ଟ୍ରେନ୍ରେ ଯାତ୍ରା ବେଳେ ବିଦ୍ୟୁତ୍ ଗୁଲ୍। ଦିନେ କି ଦୁଇ ଦିନ ନୁହେଁ, ଗତ କିଛି ଦିନ ଧରି ରୀତିମତ ଭାବେ କଟକ ଇଚ୍ଛାପୁର ମେମୁରେ ବିଦ୍ୟୁତ୍ କଟିଯାଉଛି। ଟ୍ରେନ୍ କଟକରୁ ଇଚ୍ଛାପୁର ଯିବାବେଳେ ଗତ କିଛି ଦିନ ଧରି ହଠାତ୍ ବିଦ୍ୟୁତ୍ ଚାଲିଯାଉଛି। ଫଳରେ ପୁରା ଅନ୍ଧାରେ ଯାତ୍ରୀଙ୍କୁ ଟ୍ରେନ୍ରେ ଯିବାକୁ ପଡୁଛି। 10ରୁ 20 ମିନିଟ୍ ଯାଏ ଏଭଳି ଅନ୍ଧାର ରହିବା ପରେ ବିଦ୍ୟୁତ୍ ଆସୁଥିବା ଯାତ୍ରୀ କହିଛନ୍ତି। ଟ୍ରେନ୍ରେ ଯାତ୍ରା ବେଳେ ଏଭଳି ପରିସ୍ଥିତି ଯୋଗୁଁ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏଭଳି ବିଦ୍ୟୁତ୍ କାହିଁକି କଟୁଛି, ତାକୁ ନେଇ ରେଳ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
କେତେଥର ଗଲାଣି ଏମିତି କରେଣ୍ଟ?
7-8 ଥର ଗଲାଣି। ମାନେ ଭୁବନେଶ୍ୱରଠୁ ଛତ୍ରପୁର ଯିବା ଭିତରେ ଯାତ୍ରୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଚୋରି ହେବାର ବହୁତ ସମ୍ଭାବନା ରହୁଛି। ଗାଡ଼ିର ନାଁ ହେଉଛି କଟକ ଇଚ୍ଛାପୁର ଫାଷ୍ଟ ମେମୋ।
ଚାରି ଥର ଗଲାଣି, ଅନ୍ଧାର ହେଇଯାଉଛି, ଲୋକ ହଇରାଣ ହେଉଛନ୍ତି।
ହଇରାଣ ହେଉଛନ୍ତି ନା? ଏଇଟା କୋଉ ଟ୍ରେନ୍ ନା?
ଏଇଟା super fast.
Super fast Memo.
memo. ଏଇଟା କଟକ ବ୍ରହ୍ମପୁର।
କଟକ ବ୍ରହ୍ମପୁର ଯାଉଛି।
ହଇରାଣ ହଉଛେ, ଅନ୍ଧାରରେ କ'ଣ କରିବା?
କଟକ ଇଚ୍ଛାପୁର ମେମୋ କେତେ ଥର କରେଣ୍ଟ ଗଲାଣି ଏମିତି?
ବହୁତ ଥର ଗଲାଣି।
ଏବେ କେତେ ସମୟ ଧରି ଯାଉଛି କରେଣ୍ଟ ସାର୍? କେତେ ସମୟ ଧରି ଯାଉଛି କରେଣ୍ଟ?
କଣ୍ଟିନ୍ୟୁ ଯାଉଛି ଆଉ 10-15 ମିନିଟ୍ ଭିତରେ ଆଉ।
ଏଇଟା କୋଉଠୁ କେତିକି ଯାଉଛି କଟକରୁ?
କଟକରୁ ପାରାଦୀପ।
ଇଚ୍ଛାପୁର, କଟକ ଇଚ୍ଛାପୁର। ହଇରାଣ ହଉଛନ୍ତି ନା?